ମାନନୀୟ ପ୍ରଧାନମନ୍ତ୍ରୀ ଜୀ, ନମସ୍କାର। ମୋର ନାଁ ମନ୍ନତ ବାଜୱା। ମୁଁ ସେଣ୍ଟ ଜୋସେଫ ସିନିୟର ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଯେତେବେଳେ ମୁଁ ନିଜକୁ ଆପଣଙ୍କ ଭଳି ଏକ ପ୍ରତିଷ୍ଠିତ ସ୍ଥାନରେ ରଖି କଳ୍ପନା କରେ, ଯେଉଁଠି ଭାରତ ପରି ଦେଶକୁ ଚଳାଇବା, ଯେଉଁଠି ଏତେ ବଡ଼ ଜନସଂଖ୍ୟା ରହିଛି ଏବଂ ଯେଉଁଠାରେ ନିଜର ରାୟ ରଖୁଥିବା ଲୋକଙ୍କ ସଂଖ୍ୟା ଅଧିକ, ଆପଣଙ୍କ ବିଷୟରେ ନକାରାତ୍ମକ ମତ ରଖୁଥିବା ଲୋକମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ଆପଣଙ୍କୁ ପ୍ରଭାବିତ କରନ୍ତି କି? ଯଦି ହଁ କରିଥାନ୍ତି, ତାହେଲେ ଆପଣ ଆତ୍ମସନ୍ଦେହର ଭାବନାରୁ କିପରି ମୁକ୍ତି ପାଇଥାନ୍ତି? ମୁଁ ଏଥିରେ ଆପଣଙ୍କର ମାର୍ଗଦର୍ଶନ ଚାହୁଁଛି। ଧନ୍ୟବାଦ ମହାଶୟ।
Honorable Prime Minister, sir, Astami Sen resides in South Sikkim, an area famous for its tea gardens, breathtaking beauty, and tranquil, undisturbed snow-clad Himalayas. She also requests your directions on identical matter that needs to be addressed. Astami, please ask your question.
ମାନନୀୟ ପ୍ରଧାନମନ୍ତ୍ରୀ ଜୀ, ନମସ୍କାର। ମୋ ନାଁ ଅଷ୍ଟମୀ ସେନ। ମୁଁ ଡିଏଭି ପବ୍ଲିକ ସ୍କୁଲ, ରଙ୍ଗୀତ ନଗର, ଦକ୍ଷିଣ ସିକିମର ଏକାଦଶ ଶ୍ରେଣୀର ଛାତ୍ରୀ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ବିରୋଧୀ ଏବଂ ଗଣମାଧ୍ୟମ ଆପଣଙ୍କୁ ସମାଲୋଚନା କରନ୍ତି, ସେତେବେଳେ ଆପଣ ସେମାନଙ୍କ ସହିତ କିପରି ମୁକାବିଲା କରିଥାନ୍ତି? ଅନ୍ୟପଟେ ଦେଖିବାକୁ ଗଲେ ମୁଁ ମୋର ପିତାମାତାଙ୍କ ଅଭିଯୋଗ ଏବଂ ନିରାଶାଜନକ କଥାବାର୍ତ୍ତାର ସାମ୍ନା କରିବାକୁ ସକ୍ଷମ ହୋଇପାରୁନାହିଁ। ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। ଧନ୍ୟବାଦ।
Thank you, Astami. माननीय प्रधानमंत्री जी, राष्ट्रपिता महात्मा गांधी, सरदार पटेल और स्वामी दयानंद सरस्वती जैसे महापुरुषों की जन्मभूमि गुजरात की कुमकुम प्रताप भाई सोलंकी आभासी माध्यम से जुड़ रही हैं और इसी तरह की दुविधा में हैं। कुमकुम आपसे मार्गदर्शन चाहती है। कुमकुम, कृपया अपना प्रश्न पूछिए।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୋ ନାଁ ସୋଲାଙ୍କି କୁମକୁମ। ମୁଁ ଗୁଜୁରାଟର ଶ୍ରୀ ହାଡଲାବାଇ ହାଇସ୍କୁଲ, ଜିଲ୍ଲା ଅହମ୍ମଦାବାଦର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ମୋର ପ୍ରଶ୍ନ ହେଉଛି, ଆପଣ ଏତେ ବଡ଼ ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଥିବ, ଆପଣ ଏହି ଆହ୍ୱାନଗୁଡ଼ିକୁ କିପରି ମୁକାବିଲା କରିଥାନ୍ତି? ଦୟାକରି ମୋତେ ମାର୍ଗଦର୍ଶନ କରାନ୍ତୁ। ଧନ୍ୟବାଦ।
Honorable Prime Minister, sir, Akash Darira lives in the Silicon Valley of India, Bengaluru, known for being a perfect gateway to a plethora of activities, both traditional and modern. Through his question, he seeks your advice on a somewhat similar matter that has been concerning him for a while. Akash, please ask your question.
ନମସ୍କାର ମୋଦିଜୀ, ମୁଁ ଆକାଶ ଦାରିରା, ଦ୍ୱାଦଶ ଶ୍ରେଣୀର ଛାତ୍ର, ବାଙ୍ଗାଲୋରର ଫିଲ୍ଡ ଗ୍ଲୋବାଲ ସ୍କୁଲରେ ପଢ଼ୁଛି। ମୋର ଆପଣଙ୍କୁ ପ୍ରଶ୍ନ ଅଛି ଯେ ମୋର ଆଈ କବିତା ଇ ମାଖିଜା ମୋତେ ସର୍ବଦା ପରାମର୍ଶ ଦେଇଥାନ୍ତି ଯେ ଆପଣଙ୍କଠାରୁ ଶିଖିବା ଲାଗି ଯେ ଆପଣ କିପରି ବିରୋଧୀମାନେ ଆଣୁଥିବା ପ୍ରତ୍ୟେକ ଅଭିଯୋଗ ପ୍ରତି ସମାଲୋଚନାକୁ ଏକ ଟନିକ୍ ଏବଂ ଏକ ସୁଯୋଗ ଭାବରେ ଦେଖିଥାନ୍ତି। ଆପଣ ଏମିତି କେମିତି କରିଥାନ୍ତି ମୋଦିଜୀ? ଦୟାକରି ଆମ ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ଯାହାଦ୍ୱାରା ଆମେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ସଫଳ ହୋଇପାରିବୁ। ଧନ୍ୟବାଦ।
Thank you, Akash. माननीय प्रधानमंत्री जी, आपका जीवन करोड़ों युवाओं का प्रेरक रहा है। मन्नत, अष्टमी, कुमकुम और आकाश जीवन में आने वाली चुनौतियों में कैसे सकारात्मक रहकर सफलता प्राप्त करें, इस विषय पर आपका अनुभव जानना चाहते हैं। कृपया मार्गदर्शन करें माननीय प्रधानमंत्री जी।
ଆପଣମାନେ ପରୀକ୍ଷା ଦେଇଥାନ୍ତି ଆଉ ଘରକୁ ଆସି ଯେବେ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ବସିଥାନ୍ତି, ବେଳେବେଳେ ଭଲ ସମ୍ପର୍କ ଥିବା ଶିକ୍ଷକଙ୍କ ପାଖରେ ବସିଥାନ୍ତି, ଆଉ ଯଦି କୌଣସି ପ୍ରଶ୍ନର ଉତ୍ତର ଠିକ୍ ଆସିଲା ନାହିଁ, ତାହେଲେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ହୋଇଥାଏ ଯେ ଏହା ସିଲାବସ୍ ବାହାରେ ଥିଲା, ଏହା ହୋଇଥାଏ ନା, ଏହା ମଧ୍ୟ ସିଲାବସ୍ ବାହାରର ପ୍ରଶ୍ନ। କିନ୍ତୁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଅନୁମାନ କରିପାରୁଛି। ଯଦି ଆପଣ ମୋତେ ଯୋଡ଼ି ନଥାନ୍ତେ, ତେବେ ବୋଧହୁଏ ଆପଣ ନିଜ କଥାକୁ ଆହୁରି ଠିକ୍ ଭାବେ କହିବାକୁ ଚାହୁଁଥିବେ। କିନ୍ତୁ ବୋଧହୁଏ ଆପଣ ଜାଣନ୍ତି ଯେ ଆପଣଙ୍କ ପରିବାର ଲୋକମାନେ ମଧ୍ୟ ଶୁଣୁଛନ୍ତି, ତେଣୁ ଏପରି ଖୋଲାଖୋଲି ଭାବରେ କହିବାର ବିପଦ ଅଛି। ତେଣୁ ଆପଣ ଚତୁରତା ସହ ମୋତେ ଫସେଇ ଦେଇଛନ୍ତି।
ଦେଖନ୍ତୁ, ଯେତେ ଦୂର ମୋ କଥା ଉଠୁଛି, ମୋର ଏକ ଦୃଢ଼ ବିଶ୍ୱାସ ଅଛି ଆଉ ମୋ ପାଇଁ ଏହା ଏକ ଆସ୍ଥାର ଦିଗ। ମୁଁ ଏହି ସିଦ୍ଧାନ୍ତରେ ବିଶ୍ୱାସ କରିଥାଏ ଯେ ସମୃଦ୍ଧ ଗଣତନ୍ତ୍ର ପାଇଁ ସମାଲୋଚନା ଏକ ଶୁଦ୍ଧିକରଣ ଯଜ୍ଞ। ସମାଲୋଚନା ଏହା ସମୃଦ୍ଧ ଗଣତନ୍ତ୍ରର ଏକ ପ୍ରାକ୍ ସର୍ତ୍ତ। ସେଥିପାଇଁ ଆପଣ ନିଶ୍ଚୟ ଦେଖିଥିବେ ଯେ ଟେକ୍ନୋଲୋଜିରେ ଓପନ୍ ସୋର୍ସ ଟେକ୍ନୋଲୋଜି ଥାଏ। ଆପଣ ଜାଣନ୍ତି ନା, ଓପନ୍ ସୋର୍ସ, ଏଥିରେ ସମସ୍ତେ ଏଥିରେ ନିଜ ନିଜ ଯୋଗଦାନ ଦେଇଥାନ୍ତି। ଓପନ୍ ସୋର୍ସ ଟେକ୍ନୋଲୋଜି ମାଧ୍ୟମରେ ଏମିତି ଅନୁମତି ଦିଆଯାଏ, ଦେଖନ୍ତୁ ଏହା ଆମେ ଏହା କରିଛୁ, ଆମେ ଏଠାରେ ଅଟକି ରହିଛୁ, ବୋଧହୁଏ କିଛି ତ୍ରୁଟି ରହିଥିବ। ତେଣୁ ଲୋକମାନେ ଏଥିରେ ନିଜେ ନିଜର ଟେକ୍ନୋଲୋଜିକୁ ଭର୍ତ୍ତି କରିଥାନ୍ତି ଆଉ ଅନେକ ଲୋକଙ୍କର ପ୍ରୟାସ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧ ସଫ୍ଟୱେର୍ ହୋଇଯାଇଥାଏ। ଆଜିକାଲି ଏହି ଓପନ୍ ସୋର୍ସକୁ ଏକ ଶକ୍ତିଶାଳୀ ଉପକରଣ ଭାବରେ ବିବେଚନା କରାଯାଉଛି। ସେହିଭଳି କେତେକ କମ୍ପାନୀ ସେମାନଙ୍କ ଉତ୍ପାଦକୁ ବଜାରରେ ରଖନ୍ତି ଏବଂ ଚ୍ୟାଲେଞ୍ଜ ଦିଅନ୍ତି ଯେ ସେଥିରେ ଥିବା ତ୍ରୁଟିକୁ ଯିଏ ଦେଖାଇଦେବ, ଆମେ ସେହି ବ୍ୟକ୍ତିଙ୍କୁ ପୁରସ୍କାର ଦେବୁ। ଏମିତି ଏକ ବ୍ୟବସ୍ଥା କରାଯାଇଥାଏ। ଏହାର ଅର୍ଥ ସମସ୍ତେ ଚାହାନ୍ତି ଯେ ତ୍ରୁଟିରୁ ମୁକ୍ତି ପାଇବା ପାଇଁ କେହି ବାଟ ଦେଖାନ୍ତୁ, କେହି ଇଙ୍ଗିତ କଲେ ଯାଇ ଏହା ହୋଇପାରିବ, ନୁହେଁ କି? କିନ୍ତୁ ବେଳେବେଳେ ଦେଖନ୍ତୁ କ'ଣ ହୁଏ, ସମାଲୋଚନା କରୁଥିବା ଲୋକମାନେ କିଏ, ସମଗ୍ର ବିଷୟ ସେମାନଙ୍କ ଉପରେ ସ୍ଥିର ହୋଇଥାଏ। ଆଚ୍ଛା, ଧରାଯାଉ ଆପଣଙ୍କର ବିଦ୍ୟାଳୟରେ ଏକ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ହେଉଛି ଆଉ ଆପଣ ବହୁତ ଉତ୍ସାହର ସହିତ ଏକ ବଢ଼ିଆ ଫେନ୍ସି ଡ୍ରେସ୍ ପିନ୍ଧି ଯାଇଛନ୍ତି। ଆପଣଙ୍କ ପ୍ରିୟ ବନ୍ଧୁ, ଅତି ପ୍ରିୟ ଜଣେ ବନ୍ଧୁ, ଯାହାଙ୍କର କଥା ଆପଣଙ୍କୁ ସବୁବେଳେ ଭଲ ଲାଗୁଥିବ, ସେ ଏମିତି କହିବ, ତୁମେ ଏ କ'ଣ ପିନ୍ଧିଛ, ତୁମକୁ ଭଲ ଦେଖାଯାଉ ନାହିଁ। ତେବେ ଆପଣଙ୍କର ନିଶ୍ଚିତ ଏକ ପ୍ରତିକ୍ରିୟା ରହିବ। ଆଉ ଜଣେ ଛାତ୍ର ଅଛନ୍ତି ଯାହାକୁ ଆପଣ ଟିକିଏ କମ୍ ପସନ୍ଦ କରନ୍ତି, ନକାରାତ୍ମକ ଭାଇବ୍ରେସନ୍ ସବୁବେଳେ ଆସୁଥିବ ତାଙ୍କୁ ଦେଖିବା ମାତ୍ରେ, ଆପଣଙ୍କୁ ତାଙ୍କ କଥା ଆଦୌ ପସନ୍ଦ ଲାଗୁନାହିଁ। ସେ କହିବେ, ଦେଖ ଏଇ କ'ଣ ପିନ୍ଧିକି ଆସିଛି, କ'ଣ ଏମିତି ପିନ୍ଧନ୍ତି? ତା କଥା ଶୁଣିଲେ ଆପଣଙ୍କର ଏକ ଭିନ୍ନ ପ୍ରତିକ୍ରିୟା ହେବ। କାହିଁକି? ଯଦି କେହି ଆପଣଙ୍କର ନିଜର, ତାହେଲେ ଆପଣ ସେହି ସମାଲୋଚନାକୁ ସକାରାତ୍ମକ ଭାବେ ଗ୍ରହଣ କରିଥାନ୍ତି। କିନ୍ତୁ ଆପଣ ଯାହାକୁ ପସନ୍ଦ କରୁନାହାନ୍ତି, ଯଦି ସେ ଠିକ୍ ସମାନ କଥା କହୁଛନ୍ତି, ତା କଥା ଶୁଣିଲେ ଆପଣଙ୍କୁ ରାଗ ଆସିଥାଏ। ତୁମେ କିଏ କହିବାକୁ, ମୋ ଇଚ୍ଛା, ଏମିତି ହୋଇଥାଏ, ନୁହେଁ କି? ସେହିପରି ଯଦି ଆପଣଙ୍କୁ ସମାଲୋଚନା କରୁଥିବା ଲୋକମାନେ ଅଭ୍ୟାସଗତ ଭାବେ ଏହା ଜାରି ରଖନ୍ତି, ତେବେ ସେମାନଙ୍କୁ ଏକ ବାକ୍ସରେ ରଖିଦିଅନ୍ତୁ। ଅଧିକ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ ବିଲକୁଲ, କାରଣ ସେମାନଙ୍କର ଉଦ୍ଦେଶ୍ୟ ଅନ୍ୟ କିଛି ରହିଛି। ଏବେ ଘରେ ସମାଲୋଚନା ହେଉଛି କି? ମୁଁ ବୁଝିପାରୁଛି ଯେ କିଛି ଭୁଲ ହେଉଛି। ଘରେ କୌଣସି ସମାଲୋଚନା ହେଉନାହିଁ, ଏହା ଦୁର୍ଭାଗ୍ୟର ବିଷୟ। ପିତାମାତାଙ୍କୁ ମଧ୍ୟ ସମାଲୋଚନା କରିବାକୁ ବହୁତ ଅଧ୍ୟୟନ କରିବାକୁ ପଡ଼ିଥାଏ, ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ, ଆପଣଙ୍କ ଶିକ୍ଷକଙ୍କୁ ଭେଟିବାକୁ ପଡ଼ିଥାଏ, ଆପଣଙ୍କ ସାଙ୍ଗମାନଙ୍କର ଅଭ୍ୟାସ ଜାଣିବାକୁ ପଡ଼ିଥାଏ, ଆପଣଙ୍କର ଦିନଚର୍ଯ୍ୟାକୁ ବୁଝିବାକୁ ପଡ଼ିଥାଏ, ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିଥାଏ, ଆପଣଙ୍କ ମୋବାଇଲରେ କେତେ ସମୟ ଅତିବାହିତ ହେଉଛି, କେତେ ସମୟ ନଷ୍ଟ ହେଉଛି, ସେସବୁ ଦେଖିବାକୁ ପଡ଼ିଥାଏ। କାହାକୁ କିଛି ନ କହି ପିତାମାତା ସବୁ କିଛି ଅତି ନିକଟରୁ ଲକ୍ଷ୍ୟ କରିଥାନ୍ତି। ତାପରେ ଯେତେବେଳେ ଆପଣ ଭଲ ମନୋଭାବରେ ଥାଆନ୍ତି, ସେମାନେ ଆପଣଙ୍କୁ ଦେଖନ୍ତି। ଆଉ ଯେତେବେଳେ ଆପଣ ଭଲ ମନରେ ଥାଆନ୍ତି, ଆପଣ ଏକୁଟିଆ ଥାଆନ୍ତି, ସେମାନେ ସ୍ନେହପୂର୍ଣ୍ଣ ଭାବରେ କହନ୍ତି, ଆରେ ପୁଅ, ଆରେ ପୁଅ, ଦେଖ, ତୁମ ଭିତରେ ଏତେ ସମ୍ଭାବନା ଅଛି, ଏତେ ଶକ୍ତି ଅଛି, ଦେଖୁନୁ କାହିଁକି ତୁମର ଶକ୍ତି ଅନ୍ୟ ଆଡ଼େ କାହିଁକି ଯାଉଛି? ଯଦି ଏହା ସଠିକ୍ ସ୍ଥାନରେ ଲାଗିଥାଏ, ତେବେ ଯାଇ ସେମାନେ ସମାଲୋଚନା ଉପଯୋଗୀ ହୁଏ। କାରଣ ଆଜିକାଲି ପିତାମାତାଙ୍କ ସମୟ ନାହିଁ, ସେମାନେ ସମାଲୋଚନା କରନ୍ତି ନାହିଁ, ସେମାନେ ଆକଟ କରନ୍ତି।
ଆଉ ଆପଣ କେଉଁ କଥାରେ ରାଗନ୍ତି? ସେଇଟା ହେଉଛି ଆକଟ କରିବାର ରାଗ। ଆପଣ ଯାହା ବି କରନ୍ତୁ, ଖାଇବା ପାଖରେ ବସିଥିବା ବେଳେ କହିବେ, ଖାଇଲେ କହିବେ, ନ ଖାଇଲେ ବି କହିବେ। ଏମିତି ହୁଏ ନା? ଦେଖନ୍ତୁ, ଏବେ ତୁମ ପିତାମାତା ଆଜି ଘରକୁ ଯିବା ପରେ ଆପଣମାନଙ୍କୁ ଧରିବେ। ଦେଖନ୍ତୁ, ଏମିତି ଯେଉଁ ଟିକକ ଟିକିଏ କଥାରେ ଆକଟ କରିବା ତାହା ସମାଲୋଚନା ନୁହେଁ। ଆଜି ମୁଁ ସମସ୍ତଙ୍କ ପିତାମାତାଙ୍କୁ ଅନୁରୋଧ କରିବି, ଆପଣ ପିଲାମାନଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ ନାହିଁ। ତା ଉପରେ ଏତେ ସେ ମନ ଭିତରେ କିଛି ଭାବୁଛି, କିଛି ଭଲ କରିବାକୁ ଚାହୁଁଛି, ଆପଣମାନେ ସକାଳୁ ସକାଳୁ କିଛି କହିଦେବେ, ଦେଖ କ୍ଷୀର ଥଣ୍ଡା ହେଇଗଲା, ତୁ କ୍ଷୀର ପିଇଲୁ ନାହିଁ, ଆରମ୍ଭ କରିଦେଲୁ, ତୁ ତ ଏମିତି, ତାକୁ ଦେଖ ତ କେମିତି କରୁଛି। ତୁରନ୍ତ ସକାଳେ ତାଙ୍କ ମା କହିଲେ ସେ କ୍ଷୀର ପିଛି ଦେଉଛି। ତାପରେ ପିଲାର ମୁଣ୍ଡ ଖରାପ ହେଇଯାଏ, ତାର ଦିନ ସାରା କାମ ବର୍ବାଦ ହେଇଯାଏ। ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଆମମାନେ ପାର୍ଲାମେଣ୍ଟରେ, କେବେ ଆପଣ ପାର୍ଲାମେଣ୍ଟର ବିତର୍କ ଉପରେ ନଜର ରଖୁଥିବେ? ପାର୍ଲାମେଣ୍ଟ ଉପରେ ଯେଉଁ ଟିଭି ଅଛି, କିଛି ଲୋକ ସଂସଦରେ ଭାଷଣ ଦେବା ପାଇଁ ବହୁତ ଭଲ ପ୍ରସ୍ତୁତି କରି ଆସିଥାନ୍ତି, କିନ୍ତୁ ସ୍ୱଭାବରେ ସାମ୍ନାରେ ଯେଉଁ ବିରୋଧୀ ଲୋକମାନେ ଥାଆନ୍ତି ନା, ସେମାନେ ଆପଣଙ୍କ ମାନସିକ ସ୍ଥିତିକୁ ଜାଣନ୍ତି। ତେଣୁ କିଛି ଲୋକ ଏମିତି କେତେକ ମନ୍ତବ୍ୟ ଦେଇଦିଅନ୍ତି, ଏମିତି ବସି ବସିକିରି ସେମାନେ ଜାଣନ୍ତି ଯେ ମନ୍ତବ୍ୟଟି ଏପରି ଯେ ସେ ନିଶ୍ଚିତ ଭାବରେ ପ୍ରତିକ୍ରିୟା କରିବାଟା ଥୟ। ତେଣୁ ଆମର ଯେଉଁ ସାଂସଦ ସେଠାରେ ଥାଆନ୍ତି, ସେ ଅନୁଭବ କରନ୍ତି ଯେ ବର୍ତ୍ତମାନ ଏହା ଉପରେ ମନ୍ତବ୍ୟ ଦେବା ଜରୁରୀ ଅଟେ। ସେଇଥିପାଇଁ ସେ ଯେଉଁ ପ୍ରସ୍ତୁତି କରି ଆସିଛନ୍ତି ତାର ଉତ୍ତର ସେ ଦେଇ ଚାଲିଥାନ୍ତି, ଆଉ ସେ ନିଜର ସମ୍ପୂର୍ଣ୍ଣ ବର୍ବାଦୀ କରିଦେଇଥାନ୍ତି। ଆଉ ଯଦି ସେ ମନ୍ତବ୍ୟ ଥଟ୍ଟା ବୋଲି ଭାବି ନିଅନ୍ତି, ସେ କହିଲେ କହିଲେ ବଲ୍ ପଡ଼ିଗଲା, ଏମିତି ଭାବି ସେ ବିଷୟକୁ ଏଡ଼ାଇ ଯାଇଥାନ୍ତି। ପରବର୍ତ୍ତୀ ସେକେଣ୍ଡରେ ନିଜ ବିଷୟକୁ ଫେରି ଆସନ୍ତି। ତାହେଲେ ତାଙ୍କୁ ନିଜ ଏକାଗ୍ରତାର ଫଳ ମିଳିଥାଏ। ସେଥିପାଇଁ ଆମେ ଆମର ଧ୍ୟାନ ହରାଇବା ଉଚିତ ନୁହେଁ। ଦ୍ୱିତୀୟ କଥାଟି ହେଉଛି, ଦେଖନ୍ତୁ, ସମାଲୋଚନା କରିବାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ଅନେକ ଅଧ୍ୟୟନ କରିବାକୁ ପଡ଼ିଥାଏ, ଏହାକୁ ବିଶ୍ଳେଷଣ କରିବାକୁ ପଡ଼ିଥାଏ, ତୁଳନା କରିବାକୁ ପଡ଼ିଥାଏ, ଅତୀତକୁ ଦେଖିବାକୁ ପଡ଼ିଥାଏ, ବର୍ତ୍ତମାନ ଦେଖିବାକୁ ପଡ଼ିଥାଏ, ଭବିଷ୍ୟତକୁ ଦେଖିବାକୁ ପଡ଼ିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି ହେଲେ ଯାଇ ସମାଲୋଚନା ସମ୍ଭବ ହୁଏ। କିନ୍ତୁ ଦେଖିବାକୁ ଗଲେ ଆଜିକାଲି ତ ସର୍ଟକଟ୍ର ସମୟ। ଅଧିକାଂଶ ଲୋକ ଅଭିଯୋଗ କରନ୍ତି, ସମାଲୋଚନା କରନ୍ତି ନାହିଁ। ଅଭିଯୋଗ ଏବଂ ସମାଲୋଚନା ମଧ୍ୟରେ ଏକ ବିରାଟ ବ୍ୟବଧାନ ରହିଛି। ଆମେ ଅଭିଯୋଗକୁ ସମାଲୋଚନା ଭାବରେ ଗ୍ରହଣ କରିବା ନାହିଁ। ସମାଲୋଚନା ହେଉଛି ଏକ ପ୍ରକାର ପୁଷ୍ଟିକର ତତ୍ତ୍ୱ, ଯାହା ଆମକୁ ସମୃଦ୍ଧ କରିଥାଏ। ଅଭିଯୋଗ ଏପରି ଜିନିଷ ଯେଉଁଥିରେ ଆମକୁ ଅଭିଯୋଗକାରୀଙ୍କୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ନାହିଁ, ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ସମାଲୋଚନାକୁ କଦାପି ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ସମାଲୋଚନା ସର୍ବଦା ମୂଲ୍ୟବାନ ବୋଲି ବିବେଚନା କରାଯିବା ଉଚିତ। ଆମେ ଜୀବନ ତିଆରି କରିବା ଅତ୍ୟନ୍ତ ଉପଯୋଗୀ। ଆଉ ଯଦି ଆମେ ସଚ୍ଚୋଟ, ଆମେ ପ୍ରାମାଣିକ ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରିଛୁ, ସମାଜ ପାଇଁ କାମ କରିଛୁ, ଯଦି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରିଛନ୍ତି, ତେବେ ଅଭିଯୋଗ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ ବନ୍ଧୁଗଣ। ମୁଁ ଭାବୁଛି ଏହା ଆପଣଙ୍କ ପାଇଁ ଏକ ବଡ଼ ଶକ୍ତି ହେବ। ବହୁତ ବହୁତ ଧନ୍ୟବାଦ।